ଓଡ଼ିଶାର ବୃହତ୍ତମ ନଦୀର ନାମ କ'ଣ? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଇନ୍ଦ୍ରାବତୀ। ଏହାର ସଠିକ୍ ଉତ୍ତର ହେଉଛି ମହାନଦୀ। ମହାନଦୀ ଉପରେ କେଉଁ ଡ୍ୟାମ୍ ନିର୍ମାଣ କରାଯାଇଛି? ରେଙ୍ଗାଲି, ହୀରାକୁଦ, ଅପର କୋଲାବ, ଇନ୍ଦ୍ରାବତୀ। ଏହାର ସଠିକ୍ ଉତ୍ତର ହେଉଛି ହୀରାକୁଦ। ଅନ୍ୟ ପ୍ରଶ୍ନ ହେଉଛି, ବର୍ତ୍ତମାନ ଭାରତର ଉପରାଷ୍ଟ୍ରପତି କିଏ ଅଟନ୍ତି? ରାମନାଥ କୋବିନ୍ଦ, ନରେନ୍ଦ୍ର ମୋଦି, ଭେଙ୍କୟା ନାଇଡୁ, ନବୀନ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଭେଙ୍କୟା ନାଇଡୁ। ଅନ୍ୟ ପ୍ରଶ୍ନ ହେଉଛି, ଓଡ଼ିଶାରେ ଉତ୍କଳ ଦିବସ କେବେ ପାଳନ କରାଯାଏ? ନଭେମ୍ବର 1 ତାରିଖ, ଅଗଷ୍ଟ 1 ତାରିଖ, ସେପ୍ଟେମ୍ବର 1 ତାରିଖ, ଏପ୍ରିଲ 1 ତାରିଖ। ଏହାର ସଠିକ୍ ଉତ୍ତର ହେଉଛି ଏପ୍ରିଲ 1 ତାରିଖ। ଏହି ଏପ୍ରିଲ 1 ତାରିଖ ଦିନ ଓଡ଼ିଶାରେ ଉତ୍କଳ ଦିବସ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, କାହା ଜନ୍ମଦିନଟିକୁ ଭାରତରେ ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯାଏ? ଆର୍ଯ୍ୟଭଟ୍ଟ, ଶ୍ରୀନିବାସ ରାମାନୁଜନ, ବ୍ରହ୍ମଗୁପ୍ତ, ଭାସ୍କର। ଏହାର ସଠିକ୍ ଉତ୍ତର ହେଉଛି ଶ୍ରୀନିବାସ ରାମାନୁଜନ। ତାଙ୍କ ଜନ୍ମଦିନଟିକୁ ଭାରତରେ ଜାତୀୟ ଗଣିତ ଦିବସ ଭାବରେ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଗୋଆ। ଗୋଆ ହେଉଛି କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ଛୋଟ ରାଜ୍ୟ। ଅନ୍ୟ ପ୍ରଶ୍ନ ହେଉଛି, କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତରପ୍ରଦେଶ, ସିକିମ, ରାଜସ୍ଥାନ, ଓଡ଼ିଶା। ଏହାର ସଠିକ୍ ଉତ୍ତର ହେଉଛି ରାଜସ୍ଥାନ। ରାଜସ୍ଥାନ ହେଉଛି କ୍ଷେତ୍ରଫଳ ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ। ଅନ୍ୟ ପ୍ରଶ୍ନ ହେଉଛି, କେଉଁ ମନ୍ଦିରକୁ ଧଳା ପାଗୋଡ଼ା ବା ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ? ଜଗନ୍ନାଥ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ବ୍ରହ୍ମେଶ୍ୱର ମନ୍ଦିର। ଏହାର ସଠିକ୍ ଉତ୍ତର ହେଉଛି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ମନ୍ଦିରକୁ ହ୍ୱାଇଟ୍ ପାଗୋଡ଼ା ବୋଲି କୁହାଯାଏ ବା ଧଳା ପାଗୋଡ଼ା ବୋଲି କୁହାଯାଏ ଏବଂ କୋଣାର୍କ ମନ୍ଦିରକୁ କଳା ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟର ନାମ କ'ଣ? ଉତ୍ତରପ୍ରଦେଶ, ରାଜସ୍ଥାନ, ମହାରାଷ୍ଟ୍ର ଏବଂ ସିକିମ। ଏହାର ସଠିକ୍ ଉତ୍ତର ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ହେଉଛି ଜନସଂଖ୍ୟା ଅନୁସାରେ ଭାରତର ସବୁଠାରୁ ବଡ଼ ରାଜ୍ୟ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି ଏବଂ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ।